ଟିକାକରଣ କେନ୍ଦ୍ରରେ ପୋଷ୍ଟର ଲଗାକୁ ନେଇ ଥମୁନି ବିବାଦ। ଗତକାଲି ବାଲେଶ୍ୱର, ଅନୁଗୁଳ ଏବଂ ନବରଙ୍ଗପୁରରେ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ପୋଷ୍ଟର ଲଗାଯିବାକୁ ନେଇ ବିବାଦ ଦେଖାଯିବା ପରେ ଆଜି ବ୍ରହ୍ମପୁରରେ ଦୁଇଟି କେନ୍ଦ୍ରରେ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବ୍ରହ୍ମପୁର ଗିରି ରୋଡ ହାଇସ୍କୁଲ, ତେଲୁଗୁ ହାଇସ୍କୁଲରେ ହୋଇଥିବା ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଫାଡ଼ିଛନ୍ତି ବିଜେପି କର୍ମୀ। ଟିକାକରଣକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ଟିକା ଯୋଗାଇ ଦେଉଥିଲା ବେଳେ ନବୀନଙ୍କ ପୋଷ୍ଟର କାହିଁକି ଲଗାଯାଉଛି ବୋଲି ପ୍ରତିବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ଏଥିସହିତ 24 ଘଣ୍ଟା ଭିତରେ ଯେଉଁଠି ନବୀନଙ୍କ ଫଟୋ ଲାଗିଛି, ସେଠାରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଲଗାଇବା ପାଇଁ ଦାବି କରିଛନ୍ତି କର୍ମୀ। ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ ଟିକାକରଣ କେନ୍ଦ୍ରରେ ବିଜେପି କର୍ମୀ ହଟ୍ଟଗୋଳ କରିଛନ୍ତି। ଏଠାରେ ମଧ୍ୟ ନବୀନଙ୍କ ଫଟୋ ଥିବା ପୋଷ୍ଟରକୁ ବିଜେପି କର୍ମୀ ମଧ୍ୟ ଚିରି ଫିଙ୍ଗିଛନ୍ତି। ଏବଂ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ବ୍ରହ୍ମପୁରର ଦୃଶ୍ୟ ସାମ୍ନାକୁ ଆସିଛି, ଢେଙ୍କାନାଳରେ ମଧ୍ୟ ସମାନ ସ୍ଥିତି ଆଉ ମୟୂରଭଞ୍ଜ ବାରିପଦାରେ ମଧ୍ୟ ସମାନ ସ୍ଥିତି। ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଆଜି ଟିକା କେନ୍ଦ୍ରକୁ ଯାଇଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ପୋଷ୍ଟର ଲାଗିଛି ଟିକାକରଣ କେନ୍ଦ୍ର, ତାକୁ ମଧ୍ୟ ଫାଡ଼ିଛନ୍ତି। ଏବଂ ଗୋଟିଏ ଦାବି କହୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, କେନ୍ଦ୍ର ସରକାର ଟିକା ଦେଉଛନ୍ତି, ମୋଦି ସରକାର ଟିକା ଦେଉଛନ୍ତି, କାହିଁକି ମୋଦିଙ୍କର ପୋଷ୍ଟର ଲାଗିବନି? ଏହାକୁ ନେଇ ଗୋଟେ ବିବାଦ ଦେଖାଦେଇଛି। ଗତକାଲି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା ଯେ ବାଲେଶ୍ୱର, ତା ସହିତ ରାୟଗଡ଼ା, ଅନୁଗୁଳରେ କିଭଳି ଭାବରେ ବିଜୁ ଜନତା ଦଳ କର୍ମୀ ଏବଂ ଭାରତୀୟ ଜନତା ପାର୍ଟି କର୍ମୀ ମଧ୍ୟ କୋଉଠି ନା କୋଉଠି ମୁହାଁମୁହିଁ ହୋଇଥିଲେ। ଗୋଟିଏ ପଟେ ପୋଷ୍ଟର କଳିକୁ ନେଇ ଗୋଟେ ବଡ଼ ରାଜନୈତିକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ ପ୍ରସଙ୍ଗ ଯେ ଟୀକା ଯିଏ ଦେଉଥା ନା କାହିଁକି, କିନ୍ତୁ ଟୀକାକରଣରେ ଯେମିତି ବ୍ୟାଘାତ ସୃଷ୍ଟି ହେବାର ଦରକାର ନୁହେଁ। ଲୋକେ ଯେଉଁମାନେ ଆସୁଛନ୍ତି କିଭଳି ଭାବରେ ଠିକ୍ ଭାବରେ ଟୀକା ନେଇପାରିବେ, ଏ ନେଇ ଯେତେବେଳେ ସରକାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ଯେଉଁ କର୍ମୀ ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ ବା ବିଜୁ ଜନତା ଦଳ କର୍ମୀ, ସେମାନେ ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଯାହାଫଳରେ ଟୀକାକରଣ ପ୍ରକ୍ରିୟାରେ କୋଉଠି ନା କୋଉଠି ଗୋଟିଏ ବାଧା ସୃଷ୍ଟି ହେଉଛି।
ଅତି ଦୁଃଖର ସହିତ କହିବାକୁ ପଡ଼ୁଛି, ଯେତେବେଳେ ରାଜ୍ୟମାନେ ନିଜେ ଟୀକା କିଣିକିରି ଯେଉଁ ଟୀକାକରଣ କରିବା କଥା କରିପାରିଲେନି, ଭାରତ ସରକାର ପର୍ଯ୍ୟାପ୍ତ ପରିମାଣର ଟୀକା ବ୍ୟବସ୍ଥା କଲେ, କିନ୍ତୁ ଏଠି କେବଳ ରାଜ୍ୟର ମୁଖିଆର ଫଟୋ ଲଗେଇଦେଲେ, ଅଥଚ ପ୍ରଧାନମନ୍ତ୍ରୀଙ୍କର ଫଟୋ ଏମାନେ ଲଗେଇ ପାରିଲେ। ୟାଠୁ ଭଳି ଦୁଃଖର ବିଷୟ କ'ଣ ଥାଇପାରେ? ଆରେ ପଇସା ସିଏ ଦେଲେ, ତାଙ୍କ ଫଟୋ ଲଗେଇବାର ଅସୁବିଧା କ'ଣ ଅଛି?
ଯେଉଁ ମାଗଣା ଟୀକା ଦାନ କେନ୍ଦ୍ର ସବୁ ହେଇଛି, ଟୀକା ଦିଆଯାଉଛି, ସେଟା ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଏବଂ କେନ୍ଦ୍ର ପୁରା ପଇସା ଦେଉଛି। ଆମେ ଟୀକା କେନ୍ଦ୍ରରେ ଯାଇକି ଦେଖୁଛୁ ତ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି। ଯଦି ନବୀନ ପଟ୍ଟନାୟକ ଫଟୋ ଲଗେଇଲେ ଆମର କିଛି ମନା କରିବାର ନାହିଁ, ରାଜ୍ୟର ମୁଖ୍ୟଙ୍କର ଲଗାନ୍ତୁ, କିନ୍ତୁ ଯିଏ ଟୀକାଟା ଦେଇଛନ୍ତି ତାଙ୍କ ଫଟୋ ତ ଲାଗିବ ନା ନାହିଁ? ତେଣୁ ଇଏ ପ୍ରତିବାଦ ଆମେ ଜଣାଇବାକୁ ଆସିଛୁ ଯେ ତୁରନ୍ତ ଏଇ ଯେଉଁ ଫ୍ଲେକ୍ସ ଗୁଡ଼ିକ ଲାଗିଛି ତାକୁ ସବୁ ହଟାଯାଉ, ଦୁଇଟି ଫଟୋ ଲାଗୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଲାଗୁ, ମୁଖ୍ୟମନ୍ତ୍ରୀଙ୍କର ବି ଲାଗୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଦୋଳ ଗୋବିନ୍ଦ ବାରିକ। ଦୋଳ ଗୋବିନ୍ଦ, ଗତକାଲି ବାଲେଶ୍ୱର ସମାନ ଚିତ୍ର ଆସିଥିଲା, ଆଜି ମଧ୍ୟ ଆପଣଙ୍କ ମୟୂରଭଞ୍ଜରେ ଜିଲ୍ଲାରେ ବିଭିନ୍ନ ଚିତ୍ର ଆସୁଛି। ପ୍ରକୃତରେ ଭାରତୀୟ ଜନତା ପାର୍ଟିର କର୍ମୀ କ'ଣ କହିବା ପାଇଁ ଚାହୁଁଛନ୍ତି, କାହିଁକି ବାଧା ଦେଉଛନ୍ତି? ଗତକାଲି ଯେଉଁ ଚିତ୍ର ଆସିଲା, କିନ୍ତୁ ବିଭିନ୍ନ ରାଜନୈତିକ ଦଳ କହୁଥିଲେ ଯେ ଟୀକାକରଣରେ ବ୍ୟାଘାତ ସୃଷ୍ଟି ହେବାର ଦରକାର ନୁହେଁ, କାହିଁକି ଭାରତୀୟ ଜନତା ପାର୍ଟି କର୍ମୀ ଆଜି ଏଭଳି ଦାବି କରୁଛନ୍ତି?
ହଁ, ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ ଆଜିକା କଥା ଯଦି ଆମେ କହିବା, ଏ ତ ଗତକାଲିର ଘଟଣା ଯାହା ଘଟିଥିଲା ସମସ୍ତେ ଦେଖିଛନ୍ତି, କିନ୍ତୁ ଆଜିକାର ଯୋଉ ଘଟଣା ନିଶ୍ଚିତ ଭାବରେ ଯୋଉ ମୟୂରଭଞ୍ଜ ଜିଲ୍ଲାର ଯୋଉ ବିଜେପି କର୍ମୀମାନେ ଅଛନ୍ତି, ତା ସହିତ ଯୋଉ ବିଜେପିର ଏମପି ଅଛନ୍ତି ଏବଂ ଜିଲ୍ଲା ସଭାପତି ଅଛନ୍ତି, ଏମାନେ ସମସ୍ତେ ଆଜି ଯେତେବେଳେ ଟୀକାଦାନ କେନ୍ଦ୍ରରେ ପହଞ୍ଚିଥିଲେ, ଯୋଉ ବାରିପଦା ସହରରେ ଭଞ୍ଜପୁର ଠାରେ ଗୋଟେ ଭଞ୍ଜପୁର ଉଚ୍ଚ ଯୋଉ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠାରେ ସେମାନେ ପହଞ୍ଚିଥିଲେ। କିଛି କର୍ମୀ ଏବଂ ନେତାମାନେ ସେଠାରେ ହଠାତ୍ ପହଞ୍ଚିବା ପରେ ସେଠାରେ ଭିତରକୁ ପ୍ରବେଶ କରିଥିଲେ ଏବଂ ଟୀକାଦାନ କେନ୍ଦ୍ରରେ ପ୍ରବେଶ କରିବା ପରେ ସେମାନେ ହଠାତ୍ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ଫଟୋ ବା ଯୋଉ ଗୋଟେ ପୋର୍ଟ୍ରେଟ ରହିଥିଲା, ସେ ପୋର୍ଟ୍ରେଟକୁ ସେମାନେ ମାନେ ଭାଙ୍ଗିବା ସହିତ ଫିଙ୍ଗି ଦେଇଥିଲେ ଏବଂ ସେମାନେ ପ୍ରଶ୍ନ କରିଥିଲେ, ଯେହେତୁ ଯୋଉ ଟୀକା ଆମର ଯେହେତୁ କେନ୍ଦ୍ର ସରକାର ଦଉଛନ୍ତି, ଯୋଉ ଭ୍ୟାକ୍ସିନ ଯୋଉ ଦଉଛନ୍ତି, କୋଭିଡ ଟୀକା ଯୋଉ ଯେହେତୁ ଏଇଟା କେନ୍ଦ୍ର ସରକାର ଦଉଛନ୍ତି, ଏହା ହଉଛି କେନ୍ଦ୍ର ସରକାରଙ୍କର ଟୀକା, ତେଣୁ ଏଠି କାହିଁକି ନବୀନ ପଟ୍ଟନାୟକଙ୍କର ଫଟୋ ରହିବ ବୋଲି ସେ ପ୍ରଶ୍ନ କରିଥିଲେ। ଏବଂ ସିଧାସଳଖ ଯେହେତୁ ଯେତେବେଳେ ଲୋକମାନେ ସେଠାରେ
ଦୋଳ ଗୋବିନ୍ଦ, ଏବେ ଟୀକାକରଣ ସ୍ୱାଭାବିକ ଚାଲିଛି ନା ଏଇ କର୍ମୀ ମଧ୍ୟ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହା ନିଶ୍ଚିତ ଭାବରେ ଏହା ଏକ ଫଟୋ ରାଜନୀତି ବୋଲି କୁହାଯାଇପାରେ, କାହିଁକି ନା ଯେତିକି ସମୟ ଧରନ୍ତୁ ପାଖାପାଖି ଅଧା ଘଣ୍ଟା ଧରି ସେଠି ଏଇ ଡ୍ରାମା ସବୁ ଚାଲିଥିଲା। ଯେହେତୁ ଟିକାଦାନ କେନ୍ଦ୍ରରେ ନିଶ୍ଚିତ ଭାବରେ କିଛି ଲୋକମାନେ ସେଠାରେ ମଧ୍ୟ ଅପେକ୍ଷା କରିଥିଲେ ଟୀକା ନେବା ପାଇଁ, କିନ୍ତୁ ସେ ଅଧଘଣ୍ଟାର ଯୋଉ ଡ୍ରାମା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଯୋଉ ଟୀକା ନେବାର ବ୍ୟାଘାତ ମଧ୍ୟ ସୃଷ୍ଟି ହେଇଥିଲା। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଦିଗରେ ଏ ନେଇକି ଲୋକମାନେ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ କିଛି ଲୋକ ବା କିଛି ବୁଦ୍ଧିଜୀବୀ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏଭଳି ଉଚ୍ଚାରଣ ଆଉ ଆଚରଣକୁ ନେଇ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।